ଥରେ ଚୀନର ଗୋଟିଏ ଭାଗରେ ଗୋଟିଏ ବହୁତ ବଡ଼ ମଠ ଥିଲା। ସେଠାରେ 500ରୁ ଅଧିକ ଭିକ୍ଷୁ ରହୁଥିଲେ। ସେମାନେ ସମସ୍ତେ ନିଜ ଗୁରୁଙ୍କ ମାର୍ଗଦର୍ଶନରେ ନିଜକୁ ଜାଣିବାର ଅଭ୍ୟାସ କରୁଥିଲେ। ଥରେ ଗୋଟିଏ ପିଲା ସେ ମଠକୁ ଆସିଲା ଶିଷ୍ୟ ହେବା ପାଇଁ। ଆସି ଗୁରୁଙ୍କୁ କହିଲା, ମହୋଦୟ, ମୁଁ ନିଜକୁ ଜାଣିବା ପାଇଁ ଚାହୁଁଛି। ମୁଁ ସତ୍ୟକୁ ଖୋଜିବା ପାଇଁ ଚାହୁଁଛି। ମୁଁ ଜାଣିବାକୁ ଚାହୁଁଛି ସତ୍ୟ କ'ଣ। ଗୁରୁ ତାକୁ ଅନେଇଲେ ଆଉ କହିଲେ, ଯଦି ତୁମେ ସତ୍ୟ ଜାଣିବା ପାଇଁ ଚାହୁଁଛ, ତେବେ ତୁମକୁ ତୁମ ପୁରା ଜୀବନକୁ ବାଜି ଲଗାଇବାକୁ ପଡ଼ିବ। ସତ୍ୟକୁ ଜାଣିବା ପାଇଁ ତୁମର ପୁରା ଜୀବନ ଲାଗିଯାଇପାରେ। ତଥାପି ଏ କଥାର ଗ୍ୟାରେଣ୍ଟି ନାହିଁ କି ଏହା ପୁରା ଜୀବନ କାଳରେ ତୁମକୁ ସତ୍ୟର ରହସ୍ୟ ଜଣାପଡ଼ିଯିବ। କ'ଣ ତୁମେ ଏଥିପାଇଁ ପ୍ରସ୍ତୁତ ଅଛ? ଶିଷ୍ୟ ଜଣକ କହିଲା, ଗୁରୁଦେବ, ମୁଁ ପଛକୁ ଫେରିବା ପାଇଁ ଏଠାକୁ ଆସିନାହିଁ। ମୁଁ ଏଥିପାଇଁ ପ୍ରସ୍ତୁତ ଅଛି। ଗୁରୁ କହିଲେ, ତେବେ ଠିକ୍ ଅଛି, ତୁମେ ଗୋଟିଏ କାମ କର। ଏହି ମଠରେ 500ରୁ ଅଧିକ ଭିକ୍ଷୁ ଅଛନ୍ତି। ତୁମେ ସେମାନଙ୍କ ପାଇଁ ଧାନ କୁଟିବାର କାମ କର। ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ତୁମେ କେବଳ ଧାନ କୁଟି ଚାଲ। ଯେତେବେଳେ ତୁମେ ଥକିଯିବ, ଶୋଇବା ପାଇଁ ଚାଲିଯିବ। ପୁଣି ସକାଳୁ ଉଠି ଧାନ କୁଟିବା ଆରମ୍ଭ କରିଦେବ। ଏହା ଛଡ଼ା ଆଉ କିଛି କରିବ ନାହିଁ। କିଛି ଅଲଗା ଜିନିଷ ବିଷୟରେ ଚିନ୍ତା କରିବ ନାହିଁ। ପୁଣି ଥରେ ମୋ ପାଖକୁ ଆସିବ ନାହିଁ। ଆବଶ୍ୟକ ପଡ଼ିଲେ ମୁଁ ନିଜେ ତୁମ ପାଖକୁ ଆସିବି। ସେ ପିଲାଟି ଗୁରୁଙ୍କ ଆଦେଶ ପାଳନ କରି ଧାନ କୁଟିବା ଆରମ୍ଭ କରିଦେଲା। ସେ ମଠରେ 500 ଶିଷ୍ୟ ଥିଲେ। ସେମାନଙ୍କୁ ସମୟ ସମୟରେ ଭୋଜନର ଆବଶ୍ୟକତା ପଡ଼ୁଥିଲା। ତେଣୁ ସେ ସକାଳୁ ଶୀଘ୍ର ଉଠି ଯାଉଥିଲା ଆଉ ବହୁତ ରାତି ପର୍ଯ୍ୟନ୍ତ ଧାନ କୁଟୁଥିଲା। ଆଉ ଯେତେବେଳେ ସେ ଥକି ଯାଉଥିଲା, ସେ ସେହି ଘରେ ଶୋଇ ଯାଉଥିଲା ଯେଉଁଠାରେ ସେ ଧାନ କୁଟିବା କାମ କରୁଥିଲା। ସେ କାହା ସହିତ କଥା ହେଉନଥିଲା, ନା କେହି ତା ସହିତ କଥା ହେବା ପାଇଁ ଆସୁଥିଲେ। ଧାନ କୁଟିବାର କିଛି ମାସ ବିତି ଯାଇଥାଏ। ତା ମନରେ ପୁରୁଣା ବିଚାର ଆସୁଥିଲା, କିନ୍ତୁ ସେ ବିଚାରକୁ କୌଣସି ନୂତନ ବିଷୟ ନ ମିଳିବାରୁ ନିଜକୁ ନିଜେ ଲିଭିଯାଏ ସେହି ବିଚାର। ଧୀରେ ଧୀରେ ତା ମନରେ ବିଚାର ଆସିବା କମ୍ ହେବାରେ ଲାଗିଲା। ଆଉ କିଛି ବର୍ଷ ପରେ ସେ ତାର ନାମ ସୁଦ୍ଧା ଭୁଲିଗଲା। ସେ ପୁରା ଚୁପଚାପ ରହୁଥିଲା ଆଉ ବିଚାରହୀନ ଅବସ୍ଥାରେ ପଡ଼ି ରହିଥାଏ। କେବଳ ଧାନ କୁଟି ଚାଲିଥାଏ। ସେ କୌଣସି ଦିନ ନା କୌଣସି ଧ୍ୟାନ କରୁଥିଲା, ନା ଶାସ୍ତ୍ର ପଢ଼ୁଥିଲା। ମଠର ସମସ୍ତ ଶିଷ୍ୟ ତାକୁ ମୂର୍ଖ ଭାବେ ଗଣନା କରୁଥିଲେ। ଏମିତି କରୁ କରୁ 12 ବର୍ଷ ବିତିଗଲା। 12 ବର୍ଷ ପରେ ଗୋଟିଏ ଦିନ ଗୁରୁ ଘୋଷଣା କଲେ, ଏବେ ମୋର ଶେଷ ସମୟ ଆସୁଛି ଆଉ ଏବେ ମୋତେ ମୋର ଉତ୍ତରାଧିକାରୀ ଚୟନ କରିବାର ଅଛି, ଯିଏକି ଏ ଆଶ୍ରମର ମୁଖ୍ୟ ହେବ। ଏଥିପାଇଁ ମୋର କୌଣସି ବି ଶିଷ୍ୟ ଯାହାକୁ ଲାଗୁଛି କି ତାକୁ ଆତ୍ମସାକ୍ଷାତ ହେଇଯାଇଛି ଆଉ ସେ ନିଜକୁ ଚିହ୍ନି ପାରିଛି, ସିଏ ରାତିରେ ମୋ କବାଟ ପାଖକୁ ଆସି ଏ କାନ୍ଥରେ କିଛି ବାକ୍ୟ ଲେଖନ୍ତୁ, ଯେଉଁ ବାକ୍ୟରେ ତା ଜୀବନର ସମସ୍ତ ଅନୁଭବ ରହିଥିବ। ବହୁତ ଶିଷ୍ୟ ଏମିତି କରିବାକୁ ଚିନ୍ତା କଲେ। ମଠର ପ୍ରମୁଖ ଶିଷ୍ୟ ମଧ୍ୟରୁ ଜଣେ ସେଠାକୁ ଯାଇ କିଛି ବାକ୍ୟ ଲେଖିଲା। ତାକୁ ବୌଦ୍ଧ ଧର୍ମ ଗ୍ରନ୍ଥର ବହୁତ ଜ୍ଞାନ ଥିଲା। ସବୁ ଶିଷ୍ୟ ଭାବୁଥିଲେ ସେ ଏ ମଠର ଉତ୍ତରାଧିକାରୀ ବନିପାରିବ। ସେ ଲେଖିଥିଲା, ମୁଁ ଏକ ଦର୍ପଣ ଭଳି, ଯାହା ଉପରେ ବିଚାର ଆଉ ଇଚ୍ଛାର ଧୂଳି ଜମା ହୋଇଯାଇଥାଏ। ଏହି ଧୂଳିକୁ ହଟାଇବା ପାଇଁ ଧ୍ୟାନର ଆବଶ୍ୟକ। ଯାହାର ଧୂଳି ହଟିଯାଏ ଆଉ ମନର ଦର୍ପଣ ପରିଷ୍କାର ହୋଇଯାଏ, ସେ ମୋକ୍ଷ ପ୍ରାପ୍ତି କରିଥାଏ। ସକାଳୁ ଯେତେବେଳେ ଗୁରୁ ଉଠିଲେ ଆଉ ଏହି ବାକ୍ୟକୁ ଦେଖିଲେ, ସେ ବହୁତ ରାଗିଗଲେ ଆଉ କହିଲେ, କିଏ ମୂର୍ଖ ଏହି ବାକ୍ୟକୁ ମୋ କାନ୍ଥରେ ଲେଖିଛି? ସେ ଶିଷ୍ୟ ଯିଏ ଏହି ବାକ୍ୟ ଲେଖିଛି, ସେ ଚୁପ୍ ରହିଲା। କିନ୍ତୁ ସେ ଯେଉଁ ବାକ୍ୟ ଲେଖିଥିଲା ତାହା ଜ୍ଞାନରେ ଭରି ହେଇ ରହିଥିଲା। ଇଏ ପୁସ୍ତକର ଜ୍ଞାନ ଥିଲା। ସେ ଶିଷ୍ୟ ବହୁତ ଚତୁର ଥିଲା। ସେ ବାକ୍ୟ ଲେଖିଥିଲା ସତ, କିନ୍ତୁ ତଳେ ନିଜର ହସ୍ତାକ୍ଷର କରିନଥିଲା, କାରଣ ସେ ନିଜେ ଏ ବାକ୍ୟ ବିଷୟରେ ନିଶ୍ଚିନ୍ତ ନଥିଲା କି ଏହା ଠିକ୍ ଅବା ଭୁଲ, କାରଣ ତାକୁ ଆତ୍ମସାକ୍ଷାତ ହୋଇନଥିଲା। ଗୁରୁ ସେ ବାକ୍ୟ ସମ୍ପୂର୍ଣ୍ଣ ଭାବେ ଖାରିଜ କରିଦେଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏ ଘଟଣା ପୁରା ମଠରେ ଚର୍ଚ୍ଚାର ବିଷୟ ବନିଗଲା। ଏ ବିଷୟ ଉପରେ କଥା ହେଉଥିବା ଦୁଇ ଶିଷ୍ୟ ସେହି ଶିଷ୍ୟ ପାଖ ଦେଇଗଲେ, ଯେଉଁ ଶିଷ୍ୟ 12 ବର୍ଷ ତଳେ ଏଠାକୁ ଆସିଥିଲା ଆଉ ଦିନରାତି ଧାନ କୁଟୁଥିଲା। ସେହି ଶିଷ୍ୟ ଏହି ଦୁଇ ଜଣଙ୍କର କଥା ଶୁଣି ଧୀରେ ସେ ହସୁଥିଲା। ଶିଷ୍ୟ ଦୁଇ ଜଣ ତାକୁ ପଚାରିଲେ କି ତମେ କ'ଣ ପାଇଁ ହସୁଛ? ସେ ଦୁଇ ଜଣଙ୍କ ନଜରରେ ଧାନ କୁଟୁଥିବା ଶିଷ୍ୟ ବହୁତ ତୁଚ୍ଛ ଆଉ ଅଜ୍ଞାନୀ ଥିଲା। କେହି ତାକୁ କୌଣସି ଦିନ ଧ୍ୟାନ କରୁଥିବାର ଦେଖିନଥିଲେ ନା ଶାସ୍ତ୍ର ପଢ଼ୁଥିବାର। ସମସ୍ତେ ତାକୁ ମୂର୍ଖ ଭାବୁଥିଲେ। ସେ କେବଳ ଧାନ କୁଟିବା ହିଁ ଜାଣିଛି। ସେ ମଠର ବଡ଼ ବଡ଼ ବିଦ୍ୱାନ ବ୍ୟକ୍ତି ଥିଲେ, କିନ୍ତୁ ସେ ଧାନ କୁଟୁଥିବା ଶିଷ୍ୟର କାହା ସହିତ କିଛି ମତଲବ ନଥିଲା। ସେଥିପାଇଁ ସେ ଦୁଇ ଶିଷ୍ୟ ତାକୁ ହସୁଥିବାର ଦେଖି ଚକିତ ରହିଗଲେ। ସେମାନେ ତାକୁ ପଚାରିଲେ, ତମେ କ'ଣ ପାଇଁ ହସୁଛ? ସେ ଉତ୍ତର ଦେଲା, ମୁଁ ଏଇଥିପାଇଁ ହସିଲି କାରଣ ଗୁରୁଦେବ ସତ୍ୟ କହିଛନ୍ତି। ସେହି ବାକ୍ୟ ଗୁଡ଼ିକ ମୂଲ୍ୟହୀନ, ଯାହାର କୌଣସି ଅର୍ଥ ନାହିଁ। ସେ ଦୁଇ ଜଣ ଶିଷ୍ୟ ଆଶ୍ଚର୍ଯ୍ୟ ହୋଇଗଲେ।
ସେମାନେ ତାକୁ ପଚାରିଲେ, କ'ଣ ତୁମେ ଏମିତି କିଛି ବାକ୍ୟ ଲେଖିପାରିବ ଯାହା ଏହାଠାରୁ ଭଲ ହେଇଥିବ? ସେହି ଶିଷ୍ୟ ଏମାନଙ୍କୁ କହିଲା, ନା, କାରଣ ମୁଁ ଅଶିକ୍ଷିତ, ମୁଁ କେମିତି ଲେଖିବି? କିନ୍ତୁ ହଁ, ମୁଁ କିଛି ବାକ୍ୟ କହିପାରିବି। ଯଦି ତୁମେ ସେହି ବାକ୍ୟକୁ ଲେଖିପାରିବ ତେବେ ମୁଁ ତୁମ ସହ ଯିବା ପାଇଁ ପ୍ରସ୍ତୁତ ଅଛି। ସେ ଦୁଇ ଜଣ ଶିଷ୍ୟ ଗୁରୁଙ୍କ କାନ୍ଥ ନିକଟକୁ ଗଲେ ଆଉ ସେ ଧାନ କୁଟୁଥିବା ଶିଷ୍ୟ କିଛି ବାକ୍ୟ କହିଲା। ସେ ଦୁଇ ଜଣ ଶିଷ୍ୟ ତାହା କାନ୍ଥରେ ଲେଖିଦେଲେ ଆଉ ତଳେ ଲେଖିଦେଲେ, ଧାନ କୁଟିବା ବାଲା। ସେମାନେ ଭାବିଲେ ଗୁରୁ ୟା ଉପରେ ମଧ୍ୟ ରାଗ କରିବେ। ଯେଉଁ ବାକ୍ୟ ସେ ଲେଖିବା ପାଇଁ କହିଲା ତାହା ବହୁତ ଅଦ୍ଭୁତ ଥିଲା। ଆଉ ସେ ବାକ୍ୟ ଥିଲା, ମନ ତ କେବଳ ଗୋଟିଏ ଭ୍ରମ, ନା ମନ ଥାଏ ନା ମନର କୌଣସି ଦର୍ପଣ ଥାଏ। ଆଉ ଯେବେ ମନ ହିଁ ନାହିଁ ତେବେ ଧୂଳି କେଉଁଠି ବା ଲାଗି ରହିବ। ଯିଏ ଏହାକୁ ଜାଣିଛି ସେ ସବୁକିଛି ଜାଣିଛି। ଯେତେବେଳେ ଗୁରୁଦେବ ଏହି ବାକ୍ୟକୁ ଦେଖିଲେ ତ ଅର୍ଦ୍ଧରାତ୍ରିରେ ଉଠି ଧାନ କୁଟୁଥିବା ଶିଷ୍ୟ ନିକଟକୁ ଗଲେ। ସେ ଶିଷ୍ୟ ଶୋଇଥିଲା। ଗୁରୁ ତାକୁ ଉଠେଇଲେ ଆଉ କହିଲେ, ଇଏ ନିଅ, ଏ ହେଉଛି ମୋର ବାଡ଼ି ଆଉ ମୋର ବସ୍ତ୍ର। ଆଜିଠାରୁ ତମେ ମୋର ଉତ୍ତରାଧିକାରୀ। କିନ୍ତୁ ତମେ ଏ ମଠକୁ ଛାଡ଼ି ଦୂରକୁ ଚାଲିଯାଅ, କାରଣ ଏହି ମଠରେ ଏମିତି ବହୁତ ବିଦ୍ୱାନ ଅଛନ୍ତି ଯିଏକି ନିଜକୁ ତମଠାରୁ ଶ୍ରେଷ୍ଠ ଭାବନ୍ତି। ସେମାନେ ତମକୁ ମାରିଦେବେ, କାରଣ ସେମାନେ ଏହାକୁ ବରଦାସ୍ତ କରିପାରିବେ ନାହିଁ କି ଜଣେ ସାଧାରଣ ଧାନ କୁଟୁଥିବା ଶିଷ୍ୟ ସେମାନଙ୍କଠାରୁ ଅଧିକ ବିଦ୍ୱାନ ବାହାରିଲା। ତମକୁ ସେ ଜ୍ଞାନ ମିଳିସାରିଛି ଯାହା ମୋ ପାଖରେ ଅଛି, ଆଉ ଏସବୁ ତମକୁ କେବଳ ଧାନ କୁଟୁ କୁଟୁ ମିଳିଛି। ଆଉ ମୋତେ ଜଣାଅଛି ତମେ ଯେଉଁଠିକି ବି ଯିବ ଲୋକେ ତମ ପାଖକୁ ଆସିବା ପାଇଁ ଲାଗିବେ, କାରଣ ଯେବେ ବି କୌଣସି ପୁଷ୍ପ ବିକଶିତ ହୁଏ ତାହାର ମହକ ଚାରିଆଡ଼େ ଖେଳି ଯାଇଥାଏ। ସେ ନିଜ ଗୁରୁଙ୍କର ପାଦ ସ୍ପର୍ଶ କରି ରାତ୍ରିରେ ହିଁ ସେଠାରୁ ଚାଲିଗଲା। ଯଦି ଆମେ ଆମ ଜୀବନରେ ଦେଖିବା ତେବେ ପାଇବା ବହୁତ ଲୋକ ଚିନ୍ତା କରନ୍ତି କି ଧ୍ୟାନ କେବଳ ଗୋଟିଏ ସ୍ଥାନରେ ବସି ଆଖି ବନ୍ଦ କରି କରାଯାଇପାରିବ, ମାତ୍ର ପ୍ରକୃତରେ ସେମିତି ହୋଇନଥାଏ। ଧ୍ୟାନ ତ ଚାଲୁଥିବା ସମୟରେ ମଧ୍ୟ କରାଯାଇପାରେ କିମ୍ବା କାମ କରୁଥିବା ସମୟରେ ମଧ୍ୟ ଧ୍ୟାନ କରାଯାଇପାରିବ। ପ୍ରକୃତରେ ଧ୍ୟାନର ଅର୍ଥ ଏହା, ଆପଣ ଯେଉଁ କାମ କରୁଛନ୍ତି ତାହା ସିଦ୍ଧତର ସହ କରିବ। ସେ ସମୟରେ ଆପଣଙ୍କୁ ନିଜ ଶରୀର କଥା ମଧ୍ୟ ମନେ ନଥିବ। ସେଇ ଧାନ କୁଟୁଥିବା ଶିଷ୍ୟ ଭଳି ସେ ଧାନ କୁଟିବାରେ ଏତେ ମଜି ଯାଇଥିଲା ତାକୁ ନିଜର ଖିଆଲ ମଧ୍ୟ ନଥିଲା। ଧାନ କୁଟିବା ସମୟରେ ସେ ଆତ୍ମସାକ୍ଷାତ ପ୍ରାପ୍ତ କରିଥିଲା। ଏଇଭଳି ଜୈନର ଅର୍ଥ ସବୁ ସମୟରେ ବର୍ତ୍ତମାନରେ ରହିବା ଆଉ କିଛି ଚିନ୍ତା କରିବା ନାହିଁ, କାରଣ ମନ ଯେତେ ପର୍ଯ୍ୟନ୍ତ ଅଛି ସେତେ ଯାଏଁ ବିଚାର ଅଛି। ଯେବେ ବିଚାର ରହିବ ନାହିଁ ତ ମନ ମଧ୍ୟ ଉଭେଇଯିବ, ଆଉ ଯେବେ ମନ ନ ରହିବ ତେବେ ସେତେବେଳେ ତୁମେ ନିଜକୁ ନିଜେ ଚିହ୍ନି ପାରିବ। ପ୍ରକୃତରେ ଆମକୁ ନିଜର ବାସ୍ତବିକ ସ୍ୱରୂପକୁ ଜାଣିବା ପାଇଁ କୌଣସି ଅନ୍ୟ ସାଧନା କରିବାର ଆବଶ୍ୟକତା ନାହିଁ। ଆମେ ଯାହା କିଛି ବି କରୁଛେ ଆମକୁ ସେଥିରେ ସମ୍ପୂର୍ଣ୍ଣ ଭାବରେ ଲୀନ ହେଇଯିବାର ଅଛି। ଏଭଳି ଲୀନ ହେଇଯାଅ କି ଆପଣଙ୍କର କାର୍ଯ୍ୟ ଆପଣଙ୍କର ଧ୍ୟାନ ବନିଯିବ। ବନ୍ଧୁ, ଆଶା କରୁଛି ଏ ଭିଡ଼ିଓରୁ ଆପଣମାନେ ବହୁତ କିଛି ଶିଖିଥିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।